ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ଝୋଳର ରେସିପି ନେଇକି ଆସିଛି। ଆପଣମାନେ ଚିକେନରେ କଷା, ମସଲା ବହୁତ ପ୍ରକାର ରେସିପି ଟ୍ରାଏ କରିଥିବେ। ଥରେ ଏମିତି ଝୋଳ ଥରେ କରନ୍ତୁ। ଆମ ଓଡ଼ିଆମାନଙ୍କର ତ ଏଇଟା ବହୁତ ଫେଭରାଇଟ୍, ଗରମ ଭାତ ସହିତ ଚିକେନ୍ ଝୋଳ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ମୁଁ ଏଠି 2 କେଜି ଚିକେନ୍ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ମୁଁ ଏଠି ଚିକେନକୁ ଭଲ ଭାବରେ ଧୋଇକି ନେଇଛି। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋ, ଧନିଆ ପତ୍ର। ମୁଁ ଏଠି ଦୁଇଟି ପିଆଜର ପେଷ୍ଟ ନେଇଛି। ଆଉ ଏଠି ନେଇଛି ଅଦା, ରସୁଣ, ପୋଦିନା ପତ୍ର, ଧନିଆ ପତ୍ରର ପେଷ୍ଟ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ହୋଇଗଲାଣି, ଏବେ ଦେଇଦେବା ପିଆଜ ପେଷ୍ଟ, ଅଦା, ରସୁଣ, ଧନିଆ ପତ୍ର, ପୋଦିନା ପତ୍ର ପେଷ୍ଟ, ଅଳ୍ପ ଟିକେ ଲୁଣ, କାରଣ ଆମେ ଚିକେନ୍ ଦେଲା ବେଳେ ଲୁଣ ଦେବା, ସେଥିଲାଗି ମୁଁ ଏଠି ଅଳ୍ପ ଟିକେ ଲୁଣ ନେଇଛି। ଏବେ ମସଲାକୁ ଭଲ ଭାବରେ ଭାଜିବା। ମସଲା ଭାଜି ହୋଇଗଲାଣି, ଏବେ ସବୁ ପାଉଡ଼ର ମସଲା ଦେଇଦେବା। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଚାରୋଟି କଞ୍ଚା ଲଙ୍କା। ରାଗ ଆପଣଙ୍କ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଗୋଟେ ବଡ଼ ସାଇଜ୍ର ଟମାଟୋ, ଅଳ୍ପ ଟିକେ ପାଣି। ଏବେ ମସଲାକୁ ଭଲ ଭାବରେ କଷିବା। 4ରୁ 5 ମିନିଟ୍ ଏମିତି ମସଲାକୁ କଷି ହେବା ଲାଗି ଛାଡ଼ିଦେବା। 4ରୁ 5 ମିନିଟ୍ ହୋଇଗଲାଣି, ଏବେ ଚିକେନକୁ ଦେଇଦେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଚିକେନ୍ ମସଲା। ଏବେ ଚିକେନକୁ ଘୋଡ଼େଇବାନି, ଏମିତି 8ରୁ 10 ମିନିଟ୍ କଷିବା। ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ତଳୁ ଲାଗିଯିବ। 10ରୁ 15 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଚିକେନ୍ ଭଲ ଭାବରେ କଷି ହୋଇଗଲାଣି। ଏବେ ପାଣି ଦେଇଦେବା। ଗରମ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଚିକେନକୁ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା।
30 ମିନିଟ୍ ହୋଇଗଲାଣି। ଚିକେନ୍ ଭଲ ଭାବରେ ସିଝିଗଲାଣି। ଆପଣ କେତିକି ଝୋଳ ରଖିବେ, ଆପଣଙ୍କ ଅନୁସାରେ ରଖିବେ। ଏବେ ଦେଇଦେବା କିଛି ଧନିଆ ପତ୍ର। ଏବେ ଗ୍ୟାସକୁ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଆମର ଚିକେନ୍ ଝୋଳ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ।